ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଏଠି ବନେଇ ଦେଇଛି ଶିମ୍ବ ଆଳୁ ଆଉ ବାଇଗଣ ବଡ଼ିର ସନ୍ତୁଳା। ତ ଶିମ୍ବ ଆଳୁ ବାଇଗଣ ବଡ଼ିର ସନ୍ତୁଳାଟି ଆଜି କେମିତି ଲାଗିଲା, ତ ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ବ୍ଲଗ୍ ଦେଇଦେବି, ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଇଦେବି। ତ ଆପଣମାନଙ୍କୁ ଏ ରେସିପିଟି ଯଦି ଆଜି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଆର ପୁରା ଭିଡ଼ିଓଟା କେମିତି ହେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ସିମ ରାଇର ପ୍ରସ୍ତୁତି ପ୍ରଣାଳୀ। ତ ଏଠି ମୁଁ ସିମ ରାଇର ପ୍ରସ୍ତୁତି ପାଇଁ ଏଠି ମୁଁ ନେଇଯାଇଛି, ଏଠି ଦେଶୀ ସିମ ନେଇଯାଇଛି ଅଳ୍ପ କିଛି। ତା ସହିତ ଏଠି ନେଇଯାଇଛି ମୁଁ ଆଳୁ ଆଉ ଅଳ୍ପ କିଛି ବାଇଗଣ ମଧ୍ୟ କାଟିକି ରଖିଦେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ବଡ଼ି। ତ ଆଜିର ସିମ ରାଇଟା କେମିତି ବନେଇବି, ତ ନିହାତି ଆପଣମାନେ ଭିଡ଼ିଓଟିକୁ ଫଲୋ କରନ୍ତୁ। ତ କେମିତି ବନଉଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। କଡ଼େଇଟି ବର୍ତ୍ତମାନ ମୋର ତାତିଗଲାଣି। ତ ଏଠି ପ୍ରଥମେ ବଢ଼ି ଟିକେ ଭାଜି ନେବି। ତ ଆଳୁ ଆଉ ସିମ ଟିକେ ଭଲ ଭାବରେ ଭାଜି ନେବା ଟିକେ, ଯେହେତୁ ସିମର ଟିକେ କଞ୍ଚାଳିଆ ସ୍ମେଲଟା ବି ନ ହେବା ପାଇଁକି ତାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା ପରିବା ଟିକେ। ମୁଁ ଆଉ ଆଳୁ ଟିକେ ଭଲ ଭାବରେ ଭାଜି ନେଇଯାଇଛି। ତ ଏଠି ମୁଁ କଡ଼େଇ ଟିକେ ବସେଇ ଦେଇଛି। ତ କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ତରକାରୀ ଟିକେ ବନେଇଲେ ନିହାତି ବଢ଼ିଆ ଟେଷ୍ଟ ମଧ୍ୟ ଭଲ ଲାଗିବ, ଖାଇବାକୁ ମଧ୍ୟ ସ୍ୱାଦ ଅଲଗା ପ୍ରକାର ନିହାତି ଟିକେ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ କଡ଼େଇରେ ମୁଁ ଦେଇଦେଇଛି। ଆଉ ଖୁବ୍ କମ୍ ତେଲ ଭିତରେ ଏ ତରକାରୀର ରେସିପିଟା ବନିବ ବା ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ କଡ଼େଇରେ ତ ମୁଁ ଦେଇଦେଇଛି, ସୋରିଷ ତେଲ ଦେଇଦେଇଛି। ତା ଦେହରେ ବର୍ତ୍ତମାନ ଟିକେ ଦେଇଦେବା ହାଲକା ଭାବରେ ଜିରା ଟିକେ ଫୁଟେଇ ନେବା। ସନ୍ତୁଳାଟି କେମିତି ଜଲ୍ଦି ବନିବ, ତ ଆମେ ସେଇ ହିସାବରେ କରିବା। ତ ଯେହେତୁ ଯେଉଁମାନେ ଏକାଟିଆ ରହୁଥିବେ, ସେମାନେ ନିହାତି କେମିତି ଝଟପଟ ବନେଇକିରି ଖାଇପାରିବେ। ତ ବର୍ତ୍ତମାନ ମାନେ ମୁଁ ସେଇ ପ୍ରୋସେସ୍ରେ ବନେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ତେଲଟି ମୋର ତାତିଗଲାଣି। ତ ଏଠି ହାଲକା ଭାବରେ ଟିକେ ନେଇଯାଇଛି ଜିରା। ତ ଜିରା ମଧ୍ୟ ଫୁଟିଗଲାଣି ମୋର। ତ ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା ପିଆଜ। ପିଆଜ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଠି ଦେଇଦେବା ଆମେ ସୋରିଷ ମସଲା। ସୋରିଷ ମସଲାରେ ମୁଁ ଏଠି ବାଟି ନେଇଯାଇଛି ଅଳ୍ପ ଟିକେ ଜିରା, ତା ସହିତ ରସୁଣ ଆଉ ସୋରିଷ। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଦେଇଦେଇଛି ତା'ର ପାଣି ଅଂଶ ଟିକେ, ଏଥିରେ ମଧ୍ୟ ଖଦରା ଅଂଶ ଗୁଡ଼ାକ ରହିଯାଇଛି। ତ ଏଇଭଳି ଭାବରେ ଟିକେ ପାଣିଆ କରି ସୋରିଷ ବଟା ଟିକେ ଦିଅନ୍ତୁ, ତ ତାର ଖଦଡ଼ା ଅଂଶଟା ନିହାତି ରହିଯିବ ତଳକୁ। ମସଲା ଦେହରେ ପକାଇଦେବା ଆମେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ତା ସହିତ ପକାଇଦେବା ଟିକେ ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବା ଅଳ୍ପ ଟିକେ। ତା ସହିତ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ପରିବାରେ ମଧ୍ୟ ଲୁଣ ଦେଇପାରିବେ, ନଚେତ ମସଲାରେ ଯେଉଁମାନେ ଯଦି ଅନୁମାନ କରି ଠିକ୍ କରି ଲୁଣ ଦେଇପାରିବେ, ତ ତାହେଲେ ନିହାତି ଦିଅନ୍ତୁ। ତ ଏଇଠି ମୁଁ ମସଲାରେ ଲୁଣ ମଧ୍ୟ ଦେଇଦେଇଛି ମୋର। ତ ଏସବୁ ଜିନିଷକୁ ଦେଇକି ଭଲ ଭାବରେ ମସଲା ଟିକେ କଷି ନେବା। ବର୍ତ୍ତମାନ ମସଲା ଦେହରେ ମୁଁ ଗୋଟା ଟମାଟର ମଧ୍ୟ ଦେଇଦେବି। ଦେଖନ୍ତୁ, ମସଲାଟି ବର୍ତ୍ତମାନ କଷି ହେଇଗଲାଣି, ତେଲ ଛାଡ଼ି ଛାଡ଼ି ହେଇଗଲାଣି। ତା ଦେହରେ ବର୍ତ୍ତମାନ ଦେଇଦେବା ଆମେ ସିମ ଆଉ ଆଳୁଟାକୁ ଦେଇଦେବା। ଗୋଟେ ମିନିଟ୍ ଭଳିଆ, 2 ମିନିଟ୍ ଭଳିଆ ତାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। ତ ଆପଣମାନେ ଏଇଭଳି ଭାବରେ ଟିକେ ମସଲାକୁ ହାଲକା ଭାବରେ କଷିକିରି ନିହାତି ତରକାରୀ ଟିକେ ବନାନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସନ୍ତୁଳା ଟିକେ ଏ ଯେଉଁ ପରିବା ଟିକେ ଭଲ ଭାବରେ କଷି ନେଇଯାଇଛି। ତା ଦେହରେ ବର୍ତ୍ତମାନ ସିଝିବା ପାଇଁ ପାଣି ଦେଇଦେଇଛି। ତ କଲର୍ଟା ତରକାରୀର କେତେ ସୁନ୍ଦର ଦେଖାଯାଉଛି, ଟମାଟର ଆଉ ଚିଲି ଲଙ୍କା ଗୁଣ୍ଡର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ତରକାରୀଟା ଫୁଟି ଆସିଲା ପରେ ବଢ଼ି ଆଉ ବାଇଗଣ ଟିକେ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ତରକାରୀଟା ତ ଫୁଟୁଛି, ତା ଦେହରେ ଆମେ ଦେଇଦେବା ବାଇଗଣ, ତା ସହିତ ଭାଜିକି ରଖିଥିବା ବଢ଼ିକି ମଧ୍ୟ ଦେଇଦେବା ଏଠି। ବାଇଗଣ ଯେହେତୁ ପକାଇ ଦେଇଛି, ତ ବାଇଗଣ ସିଝିବା ପାଇଁ ଏଠି ଘୋଡ଼େଇ ଦେବା ଟିକେ।
2 hours later.
କରିଥିବେ, ବର୍ତ୍ତମାନ ସନ୍ତୁଳାଟି ମୋର ଭଲ ଭାବରେ ସିଝିଗଲାଣି। ଆ ଦେହରେ ମେନ୍ ଜିନିଷଟି, ଗୋଟେ ବଢ଼ିଆ ଜିନିଷଟି ଆଡ଼୍ କରିବା। ତ ଏଇଟାକୁ ଦେଇକିରି ନିହାତି ଆପଣମାନେ ଥରେ ସନ୍ତୁଳା ଟିକେ ବନାନ୍ତୁ। ତ ଦେଖିପାରୁଥିବେ ଦେଶୀ ଘିଅ। ତ ଟିକେ ଆମେ ଶେଷରେ ଟିକେ ଏଇଠି ଦେଶୀ ଘିଅ ଟିକେ ଦେଇଦେବା। ତା ସହିତ ଦେଇଦେବା ଆମେ ଧନିଆ ପତ୍ର। ତ ଏଇ ଧନିଆ ପତ୍ରକୁ ଟିକେ ଦେଇକିରି ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ବର୍ତ୍ତମାନ ତରକାରୀଟି ମୋର ପ୍ରସ୍ତୁତ ହେଇଗଲାଣି। ତ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଟିକେ ପ୍ରତିଦିନ ଦେଖୁଛନ୍ତି, ତ ନିହାତି ସେମାନେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଆଜିର ରେସିପିଟା କେମିତି ଲାଗିଲା, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।